ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇହାଚିନିଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ, ଦେଲ୍ ମୋର୍ ହେଇଗଲାନ। ତାପରେ ଇହାନି ମୁଇଁ ସିଝାମି କୋବି ଶାଗ୍, କୋବି ଶାଗ୍ ରାନ୍ଧମି, ଦେଲ୍ ରାନ୍ଧମି ଆଉ କୋବି ତରକାରୀ କରମି। ଆଉ ଏଚକା ବହୁତ ଟିକେ କାମ, ବହୁତ ମାନେ ଦୁଇ ତିନି ଜଣଙ୍କର ଅତକା ରନ୍ଧା ବଢ଼ା ଏଚକା ହେଇଛେ। ତ ସେଥିର୍ଲାଗି ନି ଟିକେ ଜଲ୍ଦି ମୁଇଁ ସବୁ କାମ ଫିର୍ ଉସରଉଛେଁ। ସୋହର ବାପା ଭାତ ନେଇ ଆସବେ, ଖେତେ ଆମର୍ ଧାନ୍ ବୋହୁଛନ୍। ଧାନ୍ ଯେନ୍ ମାନେ ଧାନ୍ ଦେବାର୍ଟା ଆମର୍ ହେଇଗଲାନ 4 ଦିନ, ତ ସେଟା ଶୁଖିଗଲାନ, ଇହାଚିନି ଏଚକା ବୋହୁଛନ୍। ତ ସେଥିର୍ଲାଗି ଟିକେ ଏଚକା ଜହ ରନ୍ଧା ବଢ଼ା। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଭାବୁଥିଲି ଆଜ୍ ଭିଡ଼ିଓ କରି ନାଇଁ ପାରେନ କେଁ ବୋଲିକରି, ତ ଫିର୍ ଭାବିଲି ଯେ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେସି, ମାନେ ଭିଡ଼ିଓ ଟିକେ କରିନେସି ବୋଲିକରି। ତ ଚାଲୁନ୍, କାଣା କାଣା ମୁଇଁ ଫିର୍ ରନ୍ଧା ବଢ଼ା କରୁଛେ, କାଣା କାଣା କରୁଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ଦେଖୁନ୍, ଏଇଟା କୋବି ଶାଗ୍କେ ମୁଇଁ କାଟି ନେଇଛେଁ। ଆଉ ସେଥିରେ ଦେମି ଏଇଟା ବାଇଗଣ, ତ ପାତଲଘଣ୍ଟା ବି ଦେମି, ମୁଗଫଲି ଦେମି, ବରି ଦେମି। ଆଉ ଏଇଟା ଦେଖୁନ୍ କୋବି, ଆଉ ଏଇଟା ମୁଇଁ ଆଲୁ କାଟିଛେଁ କୋବି ତରକାରୀରେ ଦେବାର୍ ଲାଗି। ଆଉ ବାଇଗଣ ଫିର୍ କାଟ୍ମି ମୁଇଁ କୋବି ତରକାରୀରେ ଦେବାର୍ ଲାଗି। ମସଲା ମସଲି କିଛି ନୁହେଁ ବାଟେ ତାଲି। ତ ଆପଣମାନେ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ରାନ୍ଧି ସାରିଲେ ଫିର୍ ଆପଣମାନଙ୍କୁ ଦେଖଉଛେଁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କେଡ଼େ ଗଞ୍ଜେ ମୁଇଁ ଭାତ ରାନ୍ଧୁଛେଁ ଯେ ଭାତ ଫୁଟୁଛେ ମୋର୍। ଆଉ ତୁନ୍ ମାନେ ସବୁ ହେଲାନ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ତୁନ୍ ମାନେ ଏଇ ମୋର୍ ତୁନ୍ ମାନେ ସବୁ ହେଇଗଲାନ, ଭାତ ଫୁଟୁଛେ ହୁଇ ହୁଇ ତାଲି। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେ ମୁଇଁ କାଣା କାଣା ରାନ୍ଧିଛେଁ ଯେ। ଆଉ ମୁଇଁ ଶାଢ଼ୀ ଗୁଟେ ମଗେଇଥିଲି ଫ୍ଲିପକାର୍ଟରୁ, ତ ହେଇଗଲାନ 4 ଦିନ ଆସିଲାନ। ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଛେ। ଆଉ ବ୍ଲାଉଜ୍ ପିସ୍ ନାଇଁ ବାହାରେ କେଁ ବୋଲି ଭାବୁଥିଲି, ବାକି କିନି ଶାଢ଼ୀଟା ବହୁତ ଲମ୍ବା ଅଛି, ବ୍ଲାଉଜ୍ ପିସ୍ ବାହାରବା। ତ ଏଇଟାକେ ମୁଇଁ ଆଜକା କାଟି ନେମି। ଦେଖୁନ୍, ନାଇଁ ବାହାରେ ବୋଲି ମୁଇଁ ଧଡ଼ି ମାନେ ସିଲେଇ ନେଲିନ, ବାକି ବ୍ଲାଉଜ୍ ପିସ୍ ବାହାରବା। ତ ଆପଣମାନଙ୍କୁ ବି ଭଲସେ ଦେଖାମିର। ଦେଖୁନ୍, ଏଇଟା ଡାଲଟା ଆଘ ମୁଇଁ ରାନ୍ଧିଦେଲି, ବାକି ତୁନ୍ ମାନେ ପଛେ ରାନ୍ଧଲି। ମୁଗ୍ ଦାଏଲ୍। ଆଉ ଏଇଟା କୋବି ତରକାରୀ, ଫୁଲକୋବି ତରକାରୀ। ଦେଖୁନ୍, ଏଇଟା ଫୁଲକୋବି, ଆଲୁ ଆଉ ବାଇଗଣକେ କରାହେଇଛେ। ଆଉ ଏଇ ସାଇଡ଼୍ରେ ଅଛି କୋବି ତରକାରୀ। ଦେଖୁନ୍। ତ ଏଇଟା ଥିଲା ଆଜିର ମୋର୍ ରନ୍ଧା ବଢ଼ା। ଭାତ ଖାଲି ହେଲେ ମୋର୍ ରନ୍ଧା ବଢ଼ା ସରିଯିବା। ସୋହର ବାପା ନେଇ ଆସିବେ ଭାତ 1 ବଜେ ଆଡ଼େ। ତ ତାହାକୁ ଭାତ ଦେଇନେଲେ ତାପରେ ମୋର୍ କାମ ସରିଲା। ତାପରେ ଫିର୍ ସନ୍ଧ୍ୟା ବେଲ୍ ହେଲେ ଯେ ରନ୍ଧା ବଢ଼ା ଷ୍ଟାର୍ଟ ହେବା। ତ ଏଇଟା ଦେଖୁନ୍, ଶାଢ଼ୀ ଗୁଟେ ମୁଇଁ ମଗେଇଥିଲି, ତ ବହୁତ ବଢ଼ିଆ ଆସିଛେ। ଯେନ୍ତା ମୁଇଁ ଆସ୍ବା ବୋଲୁଥିଲି କିନି, ପୁରା ହେନ୍ତା ଆସିଛେ। ଆଉ କପଡ଼ା ବି ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ତାର ମୁହଁଟା ମୁଇଁ ଦେଖୁଛେ କେନ୍ତା ଅଛି ଯେ। ଆଉ ଏଟାକେ ମୁଇଁ ଇହାଚିନି କାଟ୍ମି। ବ୍ଲାଉଜ୍ ପିସ୍ ନାଇଁ ବାହାରେ କେଁ ବୋଲିକିରି ଭାବୁଥିଲି, ବାକି ବହୁତ ଲମ୍ବା ଅଛି, ବ୍ଲାଉଜ୍ ପିସ୍ ବାହାରବା। ତ ଦେଖୁନ୍, ଏଇଟା ତାର ମୁହଁ ଏଇଟା। ଆଉ ଏଇଟା ମୁଇଁ ଫ୍ଲିପକାର୍ଟରୁ ମଗେଇଛେଁ, ଆଉ ବଢ଼ିଆ ଆସିଛେ। ମୁଇଁ ତିନି ଚାରିଟା ଶାଢ଼ୀ ଏନ୍ତା ମଗାଲିନ। ଆଉ ଯେନ୍ ମୁଇଁ ନୂଆଖାଇକେ ପିନ୍ଧିଥିଲି, ଫିର୍ କାଲ୍ ଦଶମୀକେ ଯେନେ ପିନ୍ଧିଥିଲି କି ହେ ଶାଢ଼ୀ ବି ମୁଇଁ ମଗେଇଛେଁ, ହେଟା ବି ବଢ଼ିଆ ରେଟ୍ରେ ଆସିଥିଲା। ଆଉ ଏଇଟା ବି ଜହ ରେଟ୍ରଟା ମଗାବାର୍କେ ବି କେନ୍ତା ଆସ୍ବା କେନ୍ତା ନାଇଁ ବୋଲେ ଡର୍ ଲାଗ୍ସି କିନି। ବେଲେ ମୁଇଁ କମ୍ କମ୍ ଦାମ୍ରଟା କିନି 500 ଭିତରେ ସବୁ ଶାଢ଼ୀ ମାନେ ମୁଇଁ ଯଦି ଫ୍ଲିପକାର୍ଟରୁ ମଗାମି ବେଲେ 500 ଉପରକେ ମୁଇଁ ଗୁଟେ ଶାଢ଼ୀ ନାଇଁ ମଗେଁ, 500 ଭିତରେ ହିଁ ସବୁ ମୋର୍ଟା ମୁଇଁ ମଗାସି। ଆଉ ଯଦି କେନ୍ ଗୁଟେ ହେଭି ଶାଢ଼ୀ କି କେନ୍କି ଗୁଟେ ଯଦି ଯିବାର୍ ଆସ୍ବାର୍ ଶାଢ଼ୀ ଘିନବାର୍ ଥିବା ବେଲେ ମୁଇଁ ଯାଇକିରି ବରପାଲି ନ କି ଡୁଙ୍ଗରିପାଲି ନ ଘିନି ଆନ୍ସି। ବାକି ହେନ୍ତାଟା ମତେ ମଗାବାର୍କେ ଟିକେ ଡର୍ ଲାଗ୍ସି। ବେଲେ ଡିଜାଇନ୍ଟା ତ ଦେଖିନେବ, ବାକି କପଡ଼ା କେନ୍ତା ଥିବା କେନ୍ତା ନି ବାଗିର୍ ଲାଗ୍ସି, ଡର୍ ଲାଗ୍ସି। ସେଥିର୍ଲାଗି ମୁଇଁ ଏନ୍ତା ଟିକେ କମ୍ ଦାମିକିଆର ଶାଢ଼ୀ ମାନେ ମଗାସି ଫ୍ଲିପକାର୍ଟରୁ। ତିନି ଚାରିଟା ମଗାଲିନ। ଖାଲି ଗୁଟେ ଶାଢ଼ୀ ଯେନ୍ ମତେ ଫିରା ମାନେ କପଡ଼ା ସେଥିରେ ଭଲ୍ ନାଇଁ ଥାଇ। ଇ ଶାଢ଼ୀକେ ମୁଇଁ ପଛେ ମଗାଲି। ଆଗୁ ଗୁଟେ ଶାଢ଼ୀ ମୁଇଁ ମଗେଇଥିଲି ଯେ କିନି ସେଥିର୍ କପଡ଼ା ଟିକେ ମତେ ଭଲ୍ ନାଇଁ ଲାଗ୍ଲା। କପଡ଼ା ଟିକେ ମତେ ଭଲ୍ ନାଇଁ ଲାଗ୍ଲା କି ତାପରେ ସେଟାକେ ରିଟର୍ନ କରିନେଲି। ରିଟର୍ନ କରି ସାରିଲି, ସେଟାକେ ରିଟର୍ନ କରିନେଲି। ଆଉ ତାପରେ ଦେଖୁନ୍, ଏଇଟା ଇ ଶାଢ଼ୀକେ ମଗାଲି। ତ ସେଥିର୍ ଡିଜାଇନଟା ଭଲ୍ ଥିଲା, ବାକି ଯେତେବେଲେ ଶାଢ଼ୀ ଆସ୍ଲା କିନି କପଡ଼ା ପୁରା କିତନି ସଲୁଥିଲା, ଟେରିକଟ୍ ଟାଇପ୍ର ସେଟା ମାନେ ଏନ୍ତା ଦିଶୁଥିଲା। ଦେଖବାର୍କେ ତ ସେନୁ କଟନ୍ ଶାଢ଼ୀ ବାଗିର୍ ହେନ୍ତା ଗୁଟେ ଦିଶୁଥିଲା, ଭଲ୍ ବାହାରବା କେଁ ବୋଲିଥିଲି, ବାକି କିତନି ପୁରା ଏନ୍ତା ଟେରିକଟ୍ ବାଗିର୍ କପଡ଼ା। ତ ସେଟାକେ ମୁଇଁ ରିଟର୍ନ କରିନେଲି। ଆଉ ତାପରେ ସେଥିର୍ ବଦଲା ଏଇଟା ମୁଇଁ ମଗେଇଛେଁ। ତ ଏଇଟା ବହୁତ ବଢ଼ିଆ ଆସିଛେ, ଭଲ୍ ଆସିଛେ ଏଇଟା। ବେଶୀ ଦାମ୍ ବି ନୁହେଁ, ସେ 500 ଭିତରେ ଏଇଟା ପଡ଼ିଛେ ମତେ। ଆଉ ବଢ଼ିଆ ବି ଆସିଛେ। ବହୁତ ଲୋକ୍ ବି ମଗେଇଥିଲେ, ତ ଦେଖିଲୁ ଯେ ପିନ୍ଧିଥିଲେ, ବଢ଼ିଆ ଦିଶୁଥିଲା। କଲର୍ ମାନେ ଅଲଗା ଅଲଗାଟା ବି ମଗେଇଥିଲେ, ବାକି କଲର୍ଟା ମତେ ଭଲ୍ ଲାଗଲା।
ତ ଭାବଲି ମୁଇଁ ଇ କଲର୍ଟା ମଗେଇ ପକାସି। କେତେବେଲେ କେନ୍ ସୋହନଙ୍କର ସ୍କୁଲ୍କେ ଟିକେ ଯିବାର୍କେ ପଡ଼୍ଲା କି କେନ୍କେ ଗୁଟେ ଯିବାର୍କେ ପଡ଼୍ଲା କି ଏନ୍ତା ଶାଢ଼ୀ ମାନେ ଟିକେ ଥିଲେ, ବତରିଆ ଶାଢ଼ୀ ମାନେ ଟିକେ ଥିଲେ ପିନ୍ଧିକରି ଯାଇ ହେସି। ତ ସେଥିର୍ଲାଗି ଇଟା ମୁଇଁ ମଗେଇଛେଁ। ଆଉ ରନ୍ଧା ବଢ଼ା ବି ମୋର୍ ସରିଗଲାନ। ଆଉ ଭାତ୍ ହେଲେ ବଲେ ତ ଭାତ୍ ହେଲେ ରନ୍ଧା ବଢ଼ା ସର୍ବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫେରି ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ବେଲୁ ତ। ଆଉ କାଲ୍କେ ଅଏଲା ତଲ୍ କର୍ମୁ ବୋଲୁଛନ୍ କରି ଆମର୍ ଇନୁ। ତ ଯଦି ମୁଇଁ ଯିମି ବେଲେ ଗାଧି, ସବୁଦିନ ଘରେ ଗାଧିକିରି ଘରେ ପୂଜାପୂଜି କରିନେଉଛୁ, ମୋର୍ ଶାଶ୍ ଖାଲି ଯାଏସନ୍ ବନ୍କେ। ତ ଯଦି ଯିମି ବେଲେ କିନି ମୁଇଁ ସେନୁ ବନ୍କେ ଯଦି ଯିମି ବେଲେ ଆପଣମାନଙ୍କୁ ଭିଡ଼ିଓ ସିଓର ଟିକେ ଟିକେ ସେୟାର କର୍ମି। ଆମର୍ ଗାଁର୍ ବନ କେନ୍ତାକିରି ଗୀତମାନେ ଗାଏସନ୍, କେନ୍ତାକିରି କାର୍ତ୍ତିକ୍ ଗାଧସନ୍, କାଣା ଯେ ସବୁ ଟିକେ ଟିକେ କର୍ମି। ଆଉ ଥଣ୍ଡା ଯେନ୍ ମତେ ହେଇଗଲା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିରି ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସନ୍ଧ୍ୟା ବେଲ୍ ତକ୍ ହେବା ବାଗିର୍ ଲାଗୁଛେ ଆଜକା ଭିଡ଼ିଓ। ମୁଇଁ କି ଜାନି, ଆଉ ମୋର୍ ପାଖେ ଭିଡ଼ିଓ କିଛି ନାଇଁନ। ମୁଇଁ ଆଉ ଭିଡ଼ିଓ ଆଜକା କିଛି ଭାବୁଛେଁ ଅପଲୋଡ଼ ନାଇଁ କରେ। ଯଦି ଭିଡ଼ିଓ କଣ୍ଟିନ୍ୟୁ ହେଇପାରବା ବେଲେ ଆଗ୍କେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ମାନେ କଣ୍ଟିନ୍ୟୁ କର୍ମି, ନାଇହେଲେ କାଲ୍କେ କଣ୍ଟିନ୍ୟୁ କର୍ମି, ମାନେ କାଲ୍କେ ପୋଷ୍ଟ କର୍ମି ଭାବୁଛେଁ ଦେମି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ଆଉ କମେଣ୍ଟ କରବାଟାକେ ତ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଚାଲୁନ୍ ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। Hello friends, good evening. Time ହେଇଗଲାନ ଇହାଚିନି 7 ବାଜିଗଲାନ। ଆଉ ମୁଇଁ କିଛି ବି ବ୍ଲଗ୍ ଆଉ କରି ନାଇଁ ପାରିଲିନ। ଭାବୁଥିଲି ସନ୍ଧ୍ୟା ବେଲେ ହେଲେ କାଣା ଟିକେ କର୍ମି ବୋଲିକରି, ବାକି ସକାଲର ତରକାରୀ ଦେଲେ ତାମାନେ ଟିକେ ଟିକେ ରହିଯାଇଥିଲା, ତ ମତେ ଆରୁ କିଛି ବି ରନ୍ଧା ନାଇଁ ପଡ଼୍ଲା। ତ ସେଥିର୍ଲାଗି ଆଉ ମୁଇଁ କାଣା କି ଭିଡ଼ିଓ କର୍ମି ବୋଲି ଆଉ ଭିଡ଼ିଓ ନାଇଁ କରିନ। ଆଉ ଇହାଚିନି ପୁରା ଅନ୍ଧାର ହେଇଗଲାନ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଇଟା ପୁରା ଅନ୍ଧାର ହେଇଗଲାନ। ତାପରେ ଦେଖୁନ୍, ଇଟା ସନ୍ଧ୍ୟା ବେଲକେ ମୋର୍ ରନ୍ଧାବଢ଼ା ସରିଗଲା। ରନ୍ଧାବଢ଼ା ବେଲେ ଖାଲି ଭାତ୍ ରାନ୍ଧଲି ଆଉ ପରଟା କଲୁଁ ଆଉ ତରକାରୀ ଦାଏଲ୍ ଏନ୍ତା ମାନେ ସବୁ ଟିକେ ଟିକେ ରହିଯାଇଥିଲା। ତ ସେଥିର୍ଲାଗି ମତେ ଆଉ କିଛି ରାନ୍ଧବାର୍କେ ନାଇଁ ପଡ଼୍ଲା। ଆଉ ହେଥିର୍ଲାଗି ମୁଇଁ ଆଉ ରନ୍ଧାବଢ଼ାର କିଛି ବି ବ୍ଲଗ୍ ଆପଣମାନଙ୍କୁ ସେୟାର ନାଇଁ କରିପାରିଲି। ତ ଏଇଟା ଫେରି ସେ ଶାଢ଼ୀର ବ୍ଲାଉଜ୍ ପିସ୍ଟା ମୁଇଁ ନାଇଁ ବାହାରି କେଁ ବୋଲୁଥିଲି, ଦେଖିଲି ଶାଢ଼ୀଟା ବହୁତ ଲମ୍ବା ଅଛି। ତାପରେ ଅଲଗା ଗୁଟେ ଶାଢ଼ୀ ଆନିକିରି ସେଥୁ ଏଇଟା କଲି, ନାପି ଦେଖିଲି ଯେ କିନି ଶାଢ଼ୀ ଏତ୍କା ହେଲା, ମାନେ କି ଯେନ୍ ଶାଢ଼ୀ ଗୁଟେ ନାପଲି, ସେ ଶାଢ଼ୀ ନୁ ଇ ଶାଢ଼ୀ ଏତ୍କା ହେଲା ବେଲେ ଭାବଲି ଫିର୍ ବ୍ଲାଉଜ୍ ପିସ୍ ବାହାରବା ବୋଲିକରି ମୁଇଁ ଡରିକରି ନାଇଁ କାଟୁଥାଇ। କେନ୍ତା ବେଲେ କିନି ଯେନ୍ତା ଶାଢ଼ୀ ଅଛି ସେନ୍ତା ବ୍ଲାଉଜ୍ ପିସ୍ ବି ଅଛି, ଅଲଗା ଟିକେ ବି ନାଇନ, ସେଥିର୍ଲାଗି ମୁଇଁ ଜାନି ନାଇଁ ପାରୁଥିଲି। ବାକି ଶାଢ଼ୀଟା ବହୁତ ଲମ୍ବା ଥିଲା, ତ ମୁଇଁ ତାପରେ ଜାନ୍ଲି ଯେ ଶାଢ଼ୀ ଇଟା ବ୍ଲାଉଜ୍ ପିସ୍ ବାହାରବା ବୋଲିକରି। ତ ଇଟାକେ ଫିର୍ ମୁଇଁ ବ୍ଲାଉଜ୍ ପିସ୍କେ କାଟିକି ରଖିନେଇଛେ, ଶାଢ଼ୀର ଧଡ଼ି ଆଉ ସେ ସବୁକେ ମୁହଁ ମୁହାଁ ସବୁ ଆଡ଼କେ ଟିକେ ଟିକେ ସିଲେଇ ନେଇଛେ, ସୂତା ମାନେ ଉଲ୍ମି ଉଲ୍ମି ଆଉଥିସି। ତ ସେଟା ଶାଢ଼ୀକେ ସିଲେଇ ନେଲି। ତାପରେ ଏଇଟା ଭାତଟା ମୁଇଁ ଓହ୍ଲେଇ ନେଲି। ଆଉ ତାପରେ ଏଇଟା ଦେଖୁନ୍, ସେ ବ୍ଲାଉଜ୍ ପିସ୍ଟା ମୁଇଁ କାଟିନେଲେ କାଲ୍କି ତକ୍ ଇହାଚିନି ବି ଅଧା ସିଲେଇ ନେମି ଆଉ ସକାଲୁ କରି ଏନ୍ତା କରି ସିଲେଇ ନେମି ବୋଲିକରି ଇଟା କାଟି ନଉଛେ। ଆଉ କିଛି କାମ୍ ନାଇଁ, ବୋର୍ ଲାଗୁଥିଲା ବି, ଆଉ ସେଥିର୍ଲାଗି। ତାପରେ ସେ ଅସ୍ତର୍କେ କାଟି ସାରିଲା ପରେ ତାପରେ ଏଇଟା ଦେଖୁନ୍, ବ୍ଲାଉଜ୍ ପିସ୍କେ ବି ମୁଇଁ କାଟିନେମି। ଆଉ କାଟିକି ରଖିଦେଲେ କିନି ରାନ୍ଧି ରାନ୍ଧି ବି ସିଲେଇ ହେସି। ତ ସେଥିର୍ଲାଗି ମୁଇଁ ଇଟା ପୁରା ହେଇଯାଇଥିବା ନ 7:30 ହେନ୍ତା। ତ କାଟିନେଲି ଆଉ ତାପରେ ଟିକେ ସିଲେଇ ବି ପକାଲି। ଆଉ ଯେତେ ବି ବାକି ଅଛି ଆର ଦିନ ସିଲାମି ନ ବେଲି। ତ ଏନ୍ତିକିରି ମୁଇଁ ସିଲାସି ବ୍ଲାଉଜ୍, ମାନେ ଏନ୍ତିକିରି ଖାଲି ପଛ୍ ସାଇଡ଼୍ଟା ଆଉ ହାତ୍ଟା କାଟି ନେସି ଆଉ ବାକି ସବୁ ଫର୍ମା ଥୁଇଥି କାଟ୍ସି। ହାତ୍ଟା ବି ଫର୍ମା ଥୁଇକିରି କାଟ୍ସି, ଖାଲି ପଛ୍ ସାଇଡ଼୍ଟା ନାପିକିରି କାଟ୍ସି। ଆଉ ବହୁତ ବଢ଼ିଆ ହେସି ବି ଏନ୍ତିକିରି ଏଇଟା କଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ମୋ ଚ୍ୟାନେଲ୍କେ, ତ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଆଜିର ବ୍ଲଗ୍ ତ ହେନ୍ତା ରନ୍ଧା ବଢ଼ା କି କାଣାର କିଛି ବି ନାଇଁ ଦେଖି, ମୁଇଁ ତ ବ୍ଲଗ୍ କରିପାରମି କି ନି ଆଜକା ବୋଲୁଥିଲି। ସକାଲୁ ହେତେ ଭିଡ଼ ହେଲା ଯେ, ତ ଫିର୍ ଭାବଲି ଟିକେ ହେଲେ କର୍ସି ବୋଲିକରି। ଆଉ ଏଇଟାକେ ମୁଇଁ ଫିର୍ ଦେଖୁନ୍ କାଟିନେମି। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।